କେରଳରେ ଭୟଙ୍କର ବନ୍ୟା ବିତ୍ପାତ। ପ୍ରଳୟଙ୍କାରି ବର୍ଷା ଏବଂ ବନ୍ୟା କେରଳକୁ ଛାରଖାର କରିଦେଇଛି। ୧୦୦ ବର୍ଷ ଭିତରେ କେରଳ ପ୍ରକୃତିର ଏଭଳି କରାଳ ରୂପ କେବେ କେହି ଦେଖିନଥିଲେ। ପାଦେ ପାଦେ ମୃତ୍ୟୁର ଫାଶ। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ରାଜ୍ୟରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ୩୫୭ ଛୁଇଁଲାଣି। ପାଣିପାଗ ସୂଚନା ଅନୁଯାୟୀ ଆଜି ରାଜ୍ୟର କୌଣସି ଜିଲ୍ଲା ପାଇଁ ରେଡ ଆଲର୍ଟ ଜାରି କରାଯାଇ ନାହିଁ। ତେବେ ଏର୍ଣ୍ଣାକୁଲମ, ପଠାନମିଥିଟ୍ଟା ଏବଂ ଆଲାପୁଝା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ସୂଚନା ଜାରି କରାଯାଇଛି। ଏଯାଏଁ ବନ୍ୟା ଯୋଗୁଁ ବାସହରା ହୋଇଥିବା ୬,୬୧,୮୮୭ ଜଣ ଲୋକ ୩,୪୬୬ଟି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ରାଜ୍ୟର ୧୪ଟି ଜିଲ୍ଲା ମଧ୍ୟରୁ ୧୩ଟି ଜିଲ୍ଲା ପାଣି ଘେରରେ। ବର୍ଷା ଏବଂ ବନ୍ୟା ଯୋଗୁଁ ଲୋକଙ୍କ ପାଖରେ ଖାଦ୍ୟ ନାହିଁ କି ପିଇବା ପାଇଁ ପାଣି ନାହିଁ। ରାସ୍ତା, ରେଳ, ବିମାନସେବା ବାଧାପ୍ରାପ୍ତ ହୋଇଛି। କେରଳର ବନ୍ୟା ବିପନ୍ନଙ୍କୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ସ୍ଥଳସେନା, ବାୟୁସେନା, ନୌସେନା, ଏନଡିଆରଏଫ, ଆଇଟିବିଏଫ ଯବାନଙ୍କୁ ମୁତୟନ କରାଯାଇଛି। କେରଳରେ ଭୟଙ୍କର ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏହା ଦେଶର ସବୁଠୁ ବଡ଼ ରେସ୍କ୍ୟୁ ମିଶନ କୁହାଯାଉଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟରେ କେରଳରେ ଏବେ ଏନଡିଆରଏଫ ୧୬୯ଟି ଦଳ ସହିତ ବାୟୁସେନାର ୨୨ଟି ହେଲିକପ୍ଟର, ନୌସେନାର ୪୦ଟି ନୌକା, କୋଷ୍ଟଗାର୍ଡର ୩୫ଟି ନୌକା, ବିଏସ୍ଏଫ୍ର ୪ଟି କମ୍ପାନୀ, କେରଳ ପୋଲିସ ନିୟୋଜିତ ଅଛନ୍ତି। ଏଯାଏଁ ୪ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି। କାଲି ଆକାଶମାର୍ଗରୁ ବନ୍ୟା ସ୍ଥିତି ନିରୀକ୍ଷଣ ପରେ କେରଳକୁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ୫୦୦ କୋଟି ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଅଗଷ୍ଟ ୧୨ରେ ଗୃହମନ୍ତ୍ରୀ ରାଜନାଥ ସିଂ ବନ୍ୟା ସ୍ଥିତି ନିରୀକ୍ଷଣ କରି ୧୦୦ କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ରାଶି ଘୋଷଣା କରିଥିଲେ। କେରଳ ବନ୍ୟା ପ୍ରଭାବିତଙ୍କୁ ସାହାଯ୍ୟ ଲାଗି ସବୁ ରାଜ୍ୟ ସରକାର ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ୧୦ କୋଟି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ୫ କୋଟି, ମହାରାଷ୍ଟ୍ର ସରକାର ୨୦ କୋଟି, ଗୁଜୁରାଟ ସରକାର ୧୦ କୋଟି, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ୫ କୋଟି ଆର୍ଥିକ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ପୂର୍ବରୁ ଓଡ଼ିଶା ସରକାର କେରଳବାସୀଙ୍କ ପାଇଁ ୫ କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଏହାସହ ଦିଲ୍ଲୀ ସରକାର ମଧ୍ୟ କେରଳକୁ ୧୦ କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ୨୫ କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରଣାଳୟ କେରଳରେ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ୧୦୦ ମେଟ୍ରିକ୍ ଟନ୍ର ରନ୍ଧା ଖାଦ୍ୟ ପଠାଇଛନ୍ତି। କେରଳ ପାଇଁ ବିଦେଶରୁ ସହାୟତାର ସୁଅ ମଧ୍ୟ ଛୁଟୁଛି। ଜାତିସଂଘ ଏହାକୁ ଶତାବ୍ଦୀର ବୃହତ୍ ବନ୍ୟା ବୋଲି କହିବା ସହ ଧନଜୀବନ କ୍ଷୟକ୍ଷତି ନେଇ ଦୁଃଖ ପ୍ରକାଶ କରିଛି।